ଦର୍ଶକ ବନ୍ଧୁ, ଯଦି ଆମେ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ କଥା କହିବା, ତାହେଲେ ଏବେ LG, Samsung ଭଳି ଫରେନ୍ କମ୍ପାନୀର ଜିନିଷ ବ୍ୟବହାର କରୁଛୁ। ଯଦି ଆମେ 15ରୁ 20 ବର୍ଷ ପଛକୁ ଯାଇ ଦେଖିବା, ତ ସେତେବେଳେ ମାର୍କେଟରେ କେବଳ ଭାରତୀୟ କମ୍ପାନୀର ଇଲେକ୍ଟ୍ରୋନିକ୍ସ କାମ କରୁଥିଲା, ଯାହାର ନାଁ ଥିଲା ଭିଡିଓକନ। ଭିଡିଓକନ କମ୍ପାନୀ ସେତେବେଳେ କଲର୍ ଟିଭି, ୱାସିଂ ମେସିନ୍ ଓ ଏୟାର କଣ୍ଡିସନରେ ଦେଖିବାକୁ ମିଳୁଥିଲା। ହେଲେ ଏବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସେତେବେଳେ ଯେଉଁ କମ୍ପାନୀ ଦେଶରେ ନମ୍ବର ୱାନ୍ ଥିଲା, ତାହା ଏବେ ପୁରା ଦେଶରୁ ଉଭାନ କେମିତି ହେଇଗଲା? ଏହା ସହ ଜାଣିବା କିଏ ଥିଲା ଏହି କମ୍ପାନୀର ମାଲିକ, ଯିଏକି ହଠାତ୍ ଉପରକୁ ଉଠୁଥିବା ବେଳେ କେମିତି ପୁରା ଦେଶରୁ ଗାୟବ ହୋଇଗଲା। କାହାଣୀ ଆରମ୍ଭ ହୁଏ 1955 ମସିହାରୁ, ଯେତେବେଳେ ନନ୍ଦଲାଲ ମହାରାଷ୍ଟ୍ରର ଔରଙ୍ଗାବାଦରେ ନିଜର ଏକ ଚିନି ଫ୍ୟାକ୍ଟ୍ରି ଖୋଲିବା ଆରମ୍ଭ କଲେ, ଯାହା ମାଧ୍ୟମରେ ଅନେକ ଲୋକେ ରୋଜଗାର ପାଇବା ସହ ସ୍ୱାବଲମ୍ବୀ ବି ହୋଇପାରିଲେ। ତେବେ କିଛି ବର୍ଷ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ବୟସର ଅପରାହ୍ନରେ ଯେତେବେଳେ ଚିନି କଳକାରଖାନାର ମାଲିକ ପହଞ୍ଚିଲେ, ସେତେବେଳେ ସେ ସମସ୍ତ ଦାୟିତ୍ୱ ତାଙ୍କ ପୁଅ ବେଣୁଗୋପାଳଙ୍କୁ ଦେଇଦେଲେ। ହେଲେ ବେଣୁଗୋପାଳଙ୍କୁ କିଛି ନୂଆ କରିବାର ଇଚ୍ଛା ଥିଲା। ଏହାପରେ 1986 ମସିହାରେ ବେଣୁଗୋପାଳ ଆରମ୍ଭ କଲେ ନିଜର ଏକ ନୂଆ କମ୍ପାନୀ, ଯାହାର ନାଁ ଥିଲା ଅଧିଗମ ଟ୍ରେଡିଂ। ଏହାପରେ 1980ରେ ବେଣୁଗୋପାଳ ଭାରତରେ ଆରମ୍ଭ କଲେ ଭିଡିଓକନ କମ୍ପାନୀ, କାରଣ ସେ ଦେଖିଲେ ଯେ ଭାରତରେ କଲରଫୁଲ୍ ଟିଭିର ଚାହିଦା ଦିନକୁ ଦିନ ବଢ଼ୁଛି। ଆଉ ସେବେଠୁ ଭାରତରେ ଚାଲିଲା ଭିଡିଓକନ ଟିଭି, ଯାହା ଭାରତରେ ଚହଳ ପକାଇ ଦେଇଥିଲା। ପ୍ରତ୍ୟେକ ଘରେ ଘରେ ଦେଖିବାକୁ ମିଳିଲା ଭିଡିଓକନ ଟିଭି ସେଟଅପ୍ ବକ୍ସ। ଏହାପରେ ଭିଡିଓକନ କମ୍ପାନୀ ସବୁଠୁ ଉଚ୍ଚରେ ରହିଥିଲା ଆଉ ଘରେ ଘରେ କେବଳ ଭିଡିଓକନର ଗେଜେଟ୍ ହିଁ ଦେଖିବାକୁ ମିଳିଥିଲା। ହେଲେ କିଛି ବର୍ଷ ପରେ ଏହା ବନ୍ଦ ହୋଇଗଲା। ଏପରିକି ବଜାରରୁ ପୁରା ଗାୟବ ହୋଇଗଲା ଭିଡିଓକନ କମ୍ପାନୀ। 2022ରେ ICICI bank ଋଣ ଠକେଇ ମାମଲାରେ ଭିଡିଓକନ ଚେୟାରମ୍ୟାନ୍ ବେଣୁଗୋପାଳ ଧୂତ ଗିରଫ ହୋଇଥିଲେ। ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବେଣୁଗୋପାଳଙ୍କୁ ଗିରଫ କରିଥିଲା ସିବିଆଇ। ତ ଭିଡିଓକନ ଗ୍ରୁପକୁ 2012 ମସିହାରେ 3250 କୋଟି ଟଙ୍କାରେ ଋଣ ସ୍ୱୀକୃତି ଅନିୟମିତତା କରିଥିବା କୋଚ ଦମ୍ପତିଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହାପରେ ଭିଡିଓକନ ସ୍ଥାନ ନେଇଗଲା ଟାଟା ସ୍କାଏ, ଯାହାର ମୂଲ୍ୟ ବଜାରରେ ବି ବଢ଼ିବାକୁ ଲାଗିଲା, କାରଣ ଏହାର ସର୍ଭିସିଂ ମଧ୍ୟ ଭିଡିଓକନ ଠାରୁ ଖୁବ୍ ଭଲ ଥିଲା ଆଉ ଯାହା ପାଇଁ ଭିଡିଓକନ କମ୍ପାନୀ ତଳକୁ ଖସି ଯାଇଥିଲା। ଆଉ ଏସବୁ କାରଣ ପାଇଁ ଭାରତ ବଜାରରୁ ଉଭାନ ହେଇଗଲା ଭିଡିଓକନ କମ୍ପାନୀ। Bureau report, Biraja news.